ବ୍ରହ୍ମପୁରରେ 11ଟା 10 ମିନିଟ୍ରେ ମହାମହିମ ରାଷ୍ଟ୍ରପତି ପହଞ୍ଚିବା ପରେ ସିଧାସଳଖ ଆସିବେ ଏହି ସ୍ଥାନକୁ। ବର୍ତ୍ତମାନ ମୁଁ ରହିଛି ଇଏ ତପ୍ତପାଣି ଯେଉଁ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ପୀଠରେ ଏବଂ ଆପଣ ଦେଖିବା ପାଇଁ ଚାହିଁବି, ଫିନୋଜକୁ କହିବି ଦେଖେଇବେ, ଇଏ ହେଉଛି ସେଇ ମା କନ୍ଧୁଣୀ ଦେବୀଙ୍କ ମନ୍ଦିର ଏବଂ ପ୍ରତିମୂର୍ତ୍ତି, ଯାହାକି ଉଷ୍ଣପ୍ରସ୍ରବଣ ମଧ୍ୟରେ ଅବସ୍ଥିତ ରହିଛି। ଏବଂ ଯେଉଁ ପାଣି ଭିତରୁ ଯେଉଁ ଫୋଟକା ଗୁଡ଼ିକ ବାହାରୁଛି ଆପଣ ଦେଖିପାରୁଥିବେ, ସେଗୁଡ଼ିକ ହିଁ ସେ ଗରମ ପାଣି। କେଉଁ କାହିଁ କେଉଁ କାଳରୁ ଇଏ ଗରମ ପାଣି ଏଠୁ ବାହାରୁଛି ଏବଂ ଏହା ଏଥିରେ ଗାଧୋଇବା ପାଇଁ, ବହୁ ସ୍ନାନ କରିବା ପାଇଁ ବହୁ ବ୍ୟକ୍ତି ଚାରିଆଡ଼ୁ ଆସିଥାନ୍ତି। ଏବଂ ବିଶେଷ କରି ଇଏ ଗୋଟେ ଆଧ୍ୟାତ୍ମିକ ପୀଠ ଏବଂ ଲୋକଙ୍କ ମନରେ ବିଶ୍ୱାସ ଅଛି ଯେ ଏଠି ଗାଧୋଇଲେ ଯାହା ଚର୍ମ ରୋଗ ହୋଇଥାଏ କିମ୍ବା କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ରହିଥାଏ ତାହା ମଧ୍ୟ ଲାଘବ କରନ୍ତି। ଏବଂ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳ ଯାହାକି ଓଡ଼ିଶା ବାହାରୁ, ଭାରତର ବିଭିନ୍ନ ଅଞ୍ଚଳରୁ ଏଠି ପର୍ଯ୍ୟଟକମାନେ ଆସିଥାନ୍ତି। ଏବଂ ଯେ ପୂଜକ ଅଛନ୍ତି ମଧ୍ୟ ଆଲୋଚନା କରିବା ଯେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଏ ଜାଗାକୁ ଆସିବେ, ତ କେମିତି ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ରାଷ୍ଟ୍ରପତି ଯେଉଁ ଆସିବେ, ମୁଁ ଭାବିନଥିଲି ଯେ ମ୍ୟାମ୍ ଏଇ ଜାଗାକୁ ଆସିବେ। ଏ ତ ଆଦିବାସୀ ଅଞ୍ଚଳ, ଆମର ଆଦିବାସୀ ଅଞ୍ଚଳର କମିଟି ଆଉ ତପ୍ତପାଣି କମିଟି ସବୁ ମାନେ ଏକାଠି ରୁଣ୍ଡ ହୋଇ ମ୍ୟାଡ଼ାମକୁ ସ୍ୱାଗତ କରିବେ। ପ୍ରଥମେ ଆସିବେ ଏଠି ତପ୍ତପାଣି ଦର୍ଶନ କରିବେ, ପୁଣି ଶିବ ମନ୍ଦିରକୁ ଯିବେ ଦର୍ଶନ। ତା ପୂର୍ବରୁ ରହିଛି ମ୍ୟାମ୍ଙ୍କ ପାଇଁ ଆମର ଓଟିଡିସ୍ ପାନ୍ଥ ନିବାସ। ଏଠୁ ମ୍ୟାଡ଼ାମଙ୍କ ପାଇଁ ଗାଧୋଇବା ପାଇଁ ଆମେ ପାଇପ୍ କନେକ୍ସନ୍ କରିଛୁ।
ତ ଇଏ ମନ୍ଦିର ମା କନ୍ଧୁଣୀ ଦେବୀ ବର୍ତ୍ତମାନ କେତେ ପ୍ରତ୍ୟକ୍ଷ ରହିଛନ୍ତି ଯେ ରାଷ୍ଟ୍ରପତି ଖୋଦ୍ ଆସିବା ପାଇଁ ଇଚ୍ଛା କଲେ ଏବଂ ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି।
ଆଜ୍ଞା, ଇଏ ତ ଆମର ଗୋସାଇଁ ବାପାଙ୍କ ଅମଳରୁ ପୂଜା ବିଧି ଚାଲିଛି। ସେହି ଯାହା ମାଆଙ୍କ ଆଶୀର୍ବାଦ, ଏଇ ଯେଉଁ ଆପଣ ଡୋରି, ଯେଉଁ ମାନସିକ ଡୋରି ବାନ୍ଧନ୍ତି, ସେ ମା ଆଶୀର୍ବାଦ କରନ୍ତି, ପୁଣ୍ୟ କରନ୍ତି। ଆଉ ଯାହାର କି ସନ୍ତାନ ବର୍ଗ କିଛି ନ ହୁଏ, ସେମାନେ ସେ ମା ମାନେ ଆସି ଏଠି ଫଳ ଖୋଜନ୍ତି, ମାଆଙ୍କ ପାଖରେ ଭିକ୍ଷା ପ୍ରାର୍ଥନା କରନ୍ତି। ସେ ଭିତରେ ଆଞ୍ଜୁଳି ବାଲି ଆଣି ଦେଖିଲେ ଆମେ ସେ ଥାଳିରେ ଦେଖିବୁ, ସେଥିରେ ଗୋଟେ ବସ୍ତୁ ବାହାରିବ ଗୁଆ। ଭାବିବେ ଇଏ ପାନ ଗୁଆ ଟାଇପ୍ ଦେଖାଯିବ, କିନ୍ତୁ ପାନ ଗୁଆ ନୁହଁ, ସିଏ ଗୋଟିଏ ସୋରିଷ ଟାଇପ୍ ବସ୍ତୁ ବାହାରିବ। ସିଏ ମାଆଙ୍କ ହିଁ ଆଦେଶରେ ଆସିବ। ଆସିଲେ ସେଇଟା ସେ ଫଳ ଆମେ ହିଁ ଦେଖିପାରିବୁ।
କହୁଛନ୍ତି ଏ ପାଣିରେ ଗାଧେଇଲେ ଚର୍ମ ରୋଗ ବି ଭଲ ହୁଏ।
ହଁ, ଚର୍ମ ରୋଗ, କାଛୁ କୁଣ୍ଡିଆ ଇତ୍ୟାଦି ରୋଗ କମିଥାଏ। ଆଉ ଏଇ ଯେଉଁ ଫଳ ଖୋଜା, ଫଳ ଖୋଜା ବି ଯାହାର ସନ୍ତାନ ବର୍ଗ କିଛି ନ ହୁଏ, ମାଆଙ୍କ ଠି ଆସି ସେ ଭୋଗ ଲାଗି କରନ୍ତି, ଏଠି ଖୋଜିକି ଯାଆନ୍ତି, ଫଳ ମିଳିଲା ଆମେ କଦଳୀ ସହିତ ସମର୍ପଣ କରିବୁ ମନ୍ତ୍ର ସହିତ। ତାପରେ ସେ ତାର ମାନସିକ କନ୍ୟା ହଉ କିମ୍ବା ପୁତ୍ର କନଫର୍ମ ହବାର ବାଧ୍ୟ।
ଏଠି ମାନସିକ କଲେ ତାହା ପୂରଣ ହୋଇଥାଏ।
ଆଜ୍ଞା।
ତ ଏଠି ନିହାତି ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଠି ଯିଏ ପୂଜକ ଯିଏ ରହିଛନ୍ତି ପ୍ରଶାନ୍ତ ଜାନି ସୂଚନା ଦେଉଥିଲେ ଯେ ଏଠି ଯାହା ବି ମନସ୍କାମନା କରାଯାଏ ମା କନ୍ଧୁଣୀ ଦେବୀ ତାହାକୁ ପୂରଣ କରିଥାନ୍ତି। ଏବଂ ସୁଦୂର ଦିଲ୍ଲୀରୁ ମଧ୍ୟ ଯେତେବେଳେ ମହାମହିମ ରାଷ୍ଟ୍ରପତି ମଧ୍ୟ ନିଜେ ଆସୁଛନ୍ତି ଏ ସ୍ଥାନକୁ, ତ ଏ ସ୍ଥାନର ମଧ୍ୟ ଡେଭଲପମେଣ୍ଟ ହେବ ବୋଲି ଗୋଟେ ଆଶା ରଖାଯାଇଛି। ଏବଂ ଯେଉଁଭଳି ଭାବେ ପର୍ଯ୍ୟଟକମାନେ ଏହି ସ୍ଥାନକୁ ବିଭିନ୍ନ ସମୟରେ ବର୍ଷ ସାରା ଏହି ସ୍ଥାନକୁ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ନେଇଥାନ୍ତି ଏବଂ ଯାହା ମନସ୍କାମନା ରହିଥାଏ ତାହା ବି ପୂରଣ କରିଥାନ୍ତି ମା। ତପ୍ତପାଣି କନ୍ଧୁଣୀ ଦେବୀ ମନ୍ଦିରରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା।